ବରଗଡ଼ରେ ଅବାଧ ଭାବରେ ନିଶା କାରବାର ହେଉଛେ, ନିଶାର ଚାଲାଣ ହେଉଛେ ଏବଂ ସେଥିରେ ପୋଲିସ ପ୍ରଶାସନ ବିଫଳ ହେଇଛେ। ଏବଂ ଆପଣ ଦେଖୁଥିବେ, ବହୁତ ନିରୀହ ଲୋକ ପିଲାମାନଙ୍କର ଜୀବନ ହାନି ହେଉଛେ, ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ପରିବାରର ପିଲାମାନଙ୍କର ଜୀବନ ନଷ୍ଟ ହେଉଛେ ଏବଂ
ईंट का बदला अगर पत्थर में ना देंगे तो वो बदला नहीं है। ତ ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ବାଡ଼ି ଦରକାର। ପୋଲିସର ବାଡ଼ି ପ୍ରହାର ହେଲେ ନିଶ୍ଚିତ ଭାବରେ ସବୁ ଠିକ୍ ହେଇଯିବ, ମୁଁ ଯାହା ଭାବୁଛି। ଭୀଷ୍ମଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ, ବରଗଡ଼। ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ 6/2/2026 ଦିନ ଗୋଟେ ଡବଲ ମର୍ଡ଼ର ହେଇଥିଲା ବରଗଡ଼ ହାଟପଦା ଏରିଆରେ ଏବଂ ସେ ଦିନଠୁ ଲାଗିକିରି ରହିଛି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର କରିବା ପାଇଁ, ତାର ପ୍ରତିକାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ଏବଂ ତାର ପରେ ପରେ ଆମେ 7 ଦିନର ସମୟ ଅପେକ୍ଷା କଲୁ, କିନ୍ତୁ କୌଣସି ପ୍ରକାର ଠୋସ୍ କିଛି ପ୍ରସ୍ତାବ ନ ଆସିବାରୁ ଆମେ ଯାଇକରି ପୁଣି ଆଇଜି ସମ୍ବଲପୁର ଏବଂ ଆରଡିସି ସମ୍ବଲପୁରଙ୍କୁ ସାକ୍ଷାତ କରିଥିଲା ବରଗଡ଼ ବାର ଆସୋସିଏସନର ଡେଲିଗେସନ୍। ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, 8 ଦିନ ଭିତରେ ଆସିକରି ଆମେ ବରଗଡ଼ର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାର ଉପରେ ଆମେ ନିଶ୍ଚିତ ଭାବରେ ତାର ତଦାରଖ କରିବୁ ବୋଲି। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ସେମାନେ ଆସିଲେ ନାହିଁ। ଏବଂ ଇତିମଧ୍ୟରେ ଆମର ବରଗଡ଼ ବାରର ଜେନେରାଲ ବଡି ବା ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ ପାରିତ ହେଇଥିଲା ଯେ ଯଦି ପୋଲିସ କିମ୍ବା ଆରଡିସି ବା ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଗୋଟେ ଆମେ ବରଗଡ଼ବାସୀଙ୍କ ତରଫରୁ ଗୋଟେ ସାଧାରଣ ସଭା ଅନୁଷ୍ଠିତ କରାଯିବ, ସମସ୍ତଙ୍କୁ ନେଇକି ବରଗଡ଼ ବାର ତାର ନେତୃତ୍ୱ ନେବ। ଏବଂ ସେଇ ଆଧାରରେ ଆଜି ଗୋଟେ ଆମେ ସାଧାରଣ ସଭା କରିଥିଲୁ। ଆଜିର ପ୍ରାୟ ଆମେ 70 ଗୋଟି ସଂଗଠନକୁ ଆଜି ଆମେ ଇନଭାଇଟ୍ କରିଥିଲୁ। ତାର ଭିତରୁ 35ରୁ 40 ଗୋଟି ସଂଗଠନ ଆସିଥିଲେ ଏବଂ ତାଙ୍କର ପ୍ରସ୍ତାବ ବି ଦେଇଥିଲେ ସମସ୍ତେ। ଏବଂ ସମସ୍ତେ ଆଜି ବରଗଡ଼ ବାର ଆସୋସିଏସନ୍ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି ଏବଂ ବରଗଡ଼ ବାର ଯେଉଁ ଡିସିଜନ୍ ନେବ ଆମେ ସମସ୍ତେ ସେଥିରେ ସାମିଲ ହେବୁ ବୋଲି ସେମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବରଗଡ଼ ଗୋଟେ, ଆପଣ ଜାଣନ୍ତି, ଗୋଟେ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା, ଗୋଟେ ଭାଇଚାରାର ଜାଗା। ଏଠି ଶାନ୍ତି ବଜାୟ ରହୁ, ଏଇଟା ଆମେ ସମସ୍ତେ ଚାହୁଁଛୁ। ବରଗଡ଼ ଗୋଟେ ଡ୍ରଗ୍ସର ଆଜି ଗନ୍ତାଘର ପାଲଟିଛି। ଡ୍ରଗ୍ସ କେମିତି ଭାବରେ ଏଠୁ ସବୁଦିନ ପାଇଁ ଇରାଡିକେଟ୍ ହେଇପାରିବ, ତା ଉପରେ ଆମେ ସମସ୍ତେ ଆଜି ଚିନ୍ତିତ। ବରଗଡ଼ର ଲୋକ ଆଜି ସୁରକ୍ଷିତ ନାହାନ୍ତି। ଯୁବପିଢ଼ି ଆଜି ଡ୍ରଗ୍ସ ଆଡ଼େ ମୁହାଁଉଛନ୍ତି। ସମସ୍ତେ ବ୍ରାଉନ୍ ସୁଗର, ଗଞ୍ଜା, କୋରେକ୍ସ ଏସବୁରେ ସବୁ କନଜ୍ୟୁମ୍ କରୁଛନ୍ତି ସବୁ, ଯାହାଦ୍ୱାରା କି ପିତାମାତାଙ୍କର, ଅଭିଭାବକମାନଙ୍କର ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି ସମସ୍ତେ। ସ୍କୁଲ ଗଲା ପିଲା, କଲେଜ ଗଲା ପିଲା ସମସ୍ତେ ଆଜି ଡ୍ରଗ୍ସ ନେଉଛନ୍ତି।
ଆପଣ ଗୋଟେ କହୁଥିଲେ ଏବେ ତାମାନେ ଗାଡ଼ି ନୁହେଁ ବାଡ଼ି ଦରକାର ବୋଲି କହୁଥିଲେ।
ନିଶ୍ଚିତ ଭାବରେ। ଆଗରୁ ଯେଉଁ ପୋଲିସର ବାଡ଼ି ଥିଲା, ପୋଲିସର ବାଡ଼ି ଆଜି ବନ୍ଦ ହେଇଯାଇଛି। ବରଗଡ଼ରେ ନୁହେଁ, ସାରା ଓଡ଼ିଶାରେ ବନ୍ଦ ହେଇଯାଇଛି। ମୁଁ ପ୍ରସ୍ତାବ ରଖିବି, ପୋଲିସ, ମୁଁ କହୁନି ପୋଲିସ ମାରି ମାରି କାହାକୁ ମାରିଦେଉ, କିନ୍ତୁ ମାଷ୍ଟର ବା ଟିଚର ଯଦି ଷ୍ଟୁଡେଣ୍ଟକୁ ନ ବାଡ଼େଇଛି, ଟିଚର ଷ୍ଟୁଡେଣ୍ଟ ସୁଧୁରିବାର ନାହିଁ। ତ ଯେଉଁମାନେ ଡ୍ରଗ୍ସ ଆଜି ଡ୍ରଗ୍ସର ଗନ୍ତାଘର ସାଇଛନ୍ତି, କେନ୍ଦ୍ରବିନ୍ଦୁ ସାଇଛନ୍ତି, ବିଜନେସ୍ କରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଏଡ଼ିଟ୍ କରୁଛନ୍ତି, ତାଙ୍କୁ ଧରିବାର ସମୟ ଆସିଛି ଆଜି। ଯଦି ସେମାନଙ୍କୁ ଖାଲି ଆପଣ ମୁହଁରେ କହିବେ, ତାହେଲେ ସେମାନେ ମାନିବେ ନାହିଁ। ତ ନିଶ୍ଚିତ ଭାବରେ ईंट का बदला अगर पत्थर में ना देंगे तो वो बदला नहीं है। ତ ତାଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ବାଡ଼ି ଦରକାର। ପୋଲିସର ବାଡ଼ି ପ୍ରହାର ହେଲେ ନିଶ୍ଚିତ ଭାବରେ ସବୁ ଠିକ୍ ହେଇଯିବ, ମୁଁ ଯାହା ଭାବୁଛି।
ଭବାନୀ ସାହୁ, ମୁଇଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବାର ଆସୋସିଏସନ୍ ତରଫରୁ ଯେନ୍ ପଦକ୍ଷେପ ନିଆଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବରଗଡ଼ ଏବେ ନିଶାର ଗଡ଼ ପାଲଟିଛେ, କ୍ରାଇମ୍ର ଗଡ଼ ପାଲଟିଛେ ଏବଂ ଯେନ୍ ଅଶାନ୍ତ ପରିବେଶ ବାତାବରଣ ଆମେ ବରଗଡ଼ରେ ଦେଖୁଛୁ, ସେଟା କେବେ ଆଗରୁ ନାଇଁ ହେଇଥାଇ। ଆଉ ଇହାଦେର ଯେନ୍ ପ୍ରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ, ସେଟା ଆଗାମୀ ଦିନ ଲାଗି ସମସ୍ତଙ୍କ ଲାଗି ଗୋଟେ ଚିନ୍ତାଜନକ ବିଷୟ। ଆଉ ସେଥିର୍ ଲାଗି ବୋଲିକିରି ଚିନ୍ତାରେ ଆଜି ସମସ୍ତେ ଅଛନ୍। ଆଉ ସେ ମୁଖ୍ୟ ପ୍ରସଙ୍ଗକେ ନେଇକିରି ଆଜି ବାର ଆସୋସିଏସନ୍ ଗୋଟେ ରେସ୍ପନ୍ସିବଲ୍ ସଂଗଠନ ହିସାବରେ ସେମାନେ ଆଜି ଗୋଟେ ମାର୍ଗଦର୍ଶନ କରୁଛନ୍। ସେମାନେ ସରକାରକେ ଏବଂ ସାମୂହିକ ଭାବେ ପୁରା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ଅନୁଷ୍ଠାନକେ ସେମାନେ ଗୋଟେ ଡାକରା ଦଉଛନ୍ ଯେ ଏଇଟା ଗୋଟେ ସାମୂହିକ ଭାବରେ ସମସ୍ତଙ୍କର ରେସ୍ପନ୍ସିବିଲିଟି ଏ ସମସ୍ୟାକେ କେନ୍ତିକିରି ଦୂର କର୍ମା। ବରଗଡ଼ରେ ଅବାଧ ଭାବରେ ନିଶା କାରବାର ହେଉଛେ, ନିଶାର ଚାଲାଣ ହେଉଛେ ଏବଂ ସେଥିରେ ପୋଲିସ ପ୍ରଶାସନ ବିଫଳ ହେଇଛେ। ଏବଂ ଆପଣ ଦେଖୁଥିବେ, ବହୁତ ନିରୀହ ଲୋକ ପିଲାମାନଙ୍କର ଜୀବନ ହାନି ହେଉଛେ, ଗରିବ ଶ୍ରେଣୀର, ମଧ୍ୟବିତ୍ତ ଶ୍ରେଣୀର ପରିବାରର ପିଲାମାନଙ୍କର ଜୀବନ ନଷ୍ଟ ହେଉଛେ। ଏବଂ ଆଗାମୀ ଦିନରେ ଏଇଟା ଯଦି ରୋକା ନାଇଁ ଯିବା, ତାହେଲେ ଆମେ କେହି ବଞ୍ଚି ନପାରୁ। ତ ସେଥିର୍ଲାଗି ଆମେ ସମସ୍ତେ ଆଜି ନିଜ ନିଜର ସଜେସନ୍ ଦେଇଛୁ। ଆଉ ଏଇଟା ଗୋଟେ ଜନଜାଗରଣ କରବାର୍ ଲାଗି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରବାର୍ ଲାଗି ଗୋଟେ ଅଭିଯାନ ଜୋରସୋର ଚାଲବା। ସମସ୍ତେ ସେଥିର୍ଲାଗି ସହଯୋଗ କରିବେ।